ଆପଣ ଭିତରେ ଅଜ୍ଞାନ ଚକ୍ଷୁ ଅଛି, ଆପଣ ଭିତରେ ପାପ ଚକ୍ଷୁ ଅଛି। ଆପଣ ଯାହାକୁ ଦେଖୁଛନ୍ତି ଭିନ୍ନ ଭିନ୍ନ ବୋଧ କରୁଛନ୍ତି। ଗୋଟେ ପୁରୁଷଟେ ଦେଖିଲେ ପୁରୁଷ, ସ୍ତ୍ରୀଟେ ଦେଖିଲେ ସ୍ତ୍ରୀ, ଝିଅଟେ ଦେଖିଲେ ଝିଅ, ଗାଈଟେ ଦେଖିଲେ ଗାଈ, ସାପଟେ ଦେଖିଲେ ସାପ, ବାଘଟେ ଦେଖିଲେ ବାଘ, ନେଉଳଟେ ଦେଖିଲେ ନେଉଳ। ଆପଣଙ୍କର ଭିନ୍ନ ଦୃଷ୍ଟି। ଆପଣ ଭିନ୍ନ ଦୃଷ୍ଟି ପାଇଁ କ'ଣ ଦୀକ୍ଷା ନେଇଛନ୍ତି? ଇଏ ହେଉଛି ଅଜ୍ଞାନ ଚକ୍ଷୁର ଲକ୍ଷଣ। ଯେତେବେଳେ ଆପଣ ଜ୍ଞାନ ଲାଭ କରିବେ, ଗୁରୁଦେବ ଆପଣଙ୍କର ଜ୍ଞାନ ଚକ୍ଷୁ ଉନ୍ମୀଳନ କରିବେ, ଖୋଲିଦେବେ, ଆପଣ ଦେଖିବେ ସମସ୍ତେ ଭଗବାନ। Everything is God, God is everything ଆପଣ ଭିତରେ ଫିଲ୍ ହେବ। ଆଗ ନିଜ ଭିତରେ ଅନୁଭବ ହେବ, ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ ଦେହୀ, ମୁଁ ବଡ଼ି ନୁହେଁ, ମୁଁ ସୋଲ୍। ନିଜ ଭିତରେ ରିଏଲାଇଜେସନ୍ ହେଲେ ଆପଣ ସବୁରି ଭିତରେ ରିଏଲାଇଜେସନ୍ କରିବେ, ସମସ୍ତେ ସେଇ ଭଗବାନ, ସମସ୍ତେ ସେଇ ଆତ୍ମା।